ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଏବେ ପାତ୍ରବାବୁ ଦେଖନ୍ତୁ, ଆଜି ପୁରା ତାଙ୍କର ଚୁଟିଟା ଷ୍ଟାଇଲ୍ କରି କାଟି ଦେଇକି ଆସିଛନ୍ତି, ସେଥିପାଇଁ ବହୁତ ଖୁସି। ତ ବହୁତ ଦିନ ହେଲା ଚୁଟି ଷ୍ଟାଇଲ୍ କରି କାଟି ନଥିଲେ, ତ କହିଲେ ମୁଁ ଆଜି କାଟିବି। ମୁଁ କହିଲି ଠିକ୍ ଅଛି, କେମିତି କାଟି ଆସୁଛ ଦେଖିବା। ଆଉ ଦେଖନ୍ତୁ, ସେ କ'ଣ ପାର୍ଲରରେ କ'ଣ ଜେଲ୍ ଫେଲ୍ ଲଗେଇ ଚୁଟି ପୁରା ଠିଆ କରିଦେଇଛନ୍ତି। ପାତ୍ରବାବୁ ଧୋଇନାହାନ୍ତି ଚୁଟି, ଜଷ୍ଟ ଏବେ ଆସି ମାର୍କେଟରୁ ପହଞ୍ଚିଲେ। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛନ୍ତି ଆଉ ଦହି ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ ସେ ଷ୍ଟ୍ରେଟ୍ ହେଇଛି। ମୋତେ କହୁଛନ୍ତି କି ଦେଖୁନୁ କେତେ ବଢ଼ିଆ ହେଇଛି, ମୋ ମୁଣ୍ଡଟା ସଫା କରିବିନି, ଏମିତି ରଖିବି। ମୋତେ କହୁଛନ୍ତି ତୁ ହାତରେ ଦେଖେ ସେ କେମିତି ରହିଛି। ମୁଁ ସେଇଠୁ ଦେଖିଲି, ସେ ପୁରା ଅଲରେଡ଼ି ପୁରା ଷ୍ଟ୍ରେଟ୍ ହେଇକି ହିଁ ରହିଛି। ତ ପାତ୍ରବାବୁ ଏବେ ଗାଧା ପାଧା କରି ଫ୍ରେଶ୍ ହେବେ। ତ ମୁଁ ବର୍ତ୍ତମାନ ପାଇଁ ଖାଇବା ବନାଉଛି। ଆଜି ମାଟି ହାଣ୍ଡିରେ ହିଁ ସବୁ ପ୍ରକାର ରେସିପି ମୁଁ ବନାଉଛି। ତ ପାତ୍ରବାବୁ ଖାଇଲା ସମୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ପାତ୍ରବାବୁ କହୁଛନ୍ତି ମୋର ଗୋଟେ ଭିଡ଼ିଓ ସ୍ଲୋ ମୋସନରେ କରିଦେ। ତ ଫାଇନାଲି ମୋ ରୋଷେଇ ସରିଯାଇଥିବା ପରେ ପାତ୍ରବାବୁ ଗାଧୁଆ ପାଧୁଆ ସାରି ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ଖାଉଛନ୍ତି ଚିକେନ୍। ଆଉ ମୁଁ ଭାତ ବି ମାଟି ହାଣ୍ଡିରେ କରିଥିଲି, ବଟ୍ ମାଛ ତରକାରୀଟା ନନଷ୍ଟିକ୍ କଡ଼େଇରେ। ଆଉ ଆମ୍ବ, ଏବେ ଆମ୍ବ ସିଜନ୍ ଚାଲିଛି, ଯେଉଁ ବି ଖାଇବା ଖାଇବା ତା ସହିତ ଆମ୍ବ ତ କମ୍ପଲସରି ଆଡ଼୍ ରହିବ। ବା ଆମ୍ବ ମୋତେ ବହୁତ ଭଲ ଲାଗେ। ପାତ୍ରବାବୁଙ୍କୁ ଚିକେନ୍ କଷାଟା ବହୁତ ଭଲ ଲାଗୁଛି, ତ ସେଥିପାଇଁକା ପାତ୍ରବାବୁ ବହୁତ ଖୁସି। ଦେଖନ୍ତୁ, ତ ତାପରେ ଫାଇନାଲି ସନ୍ଧ୍ୟା ହେବା ପରେ ମୁଁ ସବୁବେଳେ ଫ୍ରିଜ୍ ପାଣି ପିଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛି, ବଟ୍ ମୋ ସର୍ଜରୀ ହେଇଛି ଯେହେତୁ ସେଇଟା ମୋ ଦେହ ପାଇଁ ଭଲ ନୁହଁ। ତ ପାତ୍ରବାବୁ ଗୋଟେ ପ୍ଲାନ୍ କରି କହିଲେ, ତୁ ସବୁବେଳେ ଥଣ୍ଡା ପାଣି ପିଇବାକୁ ଚାହୁଁଛୁ ନା, ଠିକ୍ ଅଛି। ତ ସେଥିପାଇଁକା ସେ ଗୋଟେ ମଟକା କିଣିକି ଆଣୁଛନ୍ତି ଘର ପାଇଁ। ତ ଆଣି ସାରିଲା ପରେ ଆମେ ଟିକେ, କେତେ ଦିନ ହେଲାଣି ମୋର ସର୍ଜରୀ ପରେ ଆମେ କେତେବେଳେ ବି ମାର୍କେଟ ଏମିତି ଯାଇ କିଛି ଜିନିଷ, ବାହାର ଜିନିଷ ଖାଇବା ଏମିତି କିଛି କରିପାରୁନା, କାହିଁକିନା ଭଲ ଲାଗେନି। ତ ଆଜି ପାତ୍ରବାବୁ କହିଲେ ବହୁତ ଦିନ ହେଲାଣି ଆମେ ଏମିତି ବାହାରେ ଯାଇ କିଛି ଖାଇନେ, ତ ଆଜି କିଛି ଖାଇବା ବୋଲିକି ପାତ୍ରବାବୁ ହିଁ ତାଙ୍କ ତରଫରୁ ପ୍ଲାନିଂ କଲେ। ଦେଖନ୍ତୁ ଥମ୍, ପାତ୍ରବାବୁଙ୍କ ଷ୍ଟାଇଲ୍ ହେଲା ଥମ୍, ଯେଉଁଟା ତାଙ୍କୁ ଭଲ ଲାଗେ ତ ସେ ଥମ୍ ଚିହ୍ନ ହିଁ ଦିଅନ୍ତି। ଫାଇନାଲି ଆମେ ଭାବିଲୁ କାଲି ସକାଳେ ହେଲେ ହିଁ ଆମେ ପେଟ୍ରୋଲ ଆମର ଗାଡ଼ି ନେବା ଦରକାର। ତ ଏବେ କେତେ ବି ଲାଇନ୍ରେ ରହୁ, କୁଣ୍ଡାପୁର ପେଟ୍ରୋଲ ପମ୍ପରେ ଅଲୱେଜ୍ କୌଣସି ଟାଇମ୍ରେ ଯାଆନ୍ତୁ ସେ ପୁରା ଭିଡ଼ ଥାଏ। ଫିର୍ ବି ସେ ଭିଡ଼କୁ ଖାତିର ନ କରି, କାହିଁକିନା ଆମର ଏର୍ଲି ମର୍ଣ୍ଣିଂରେ ସବୁବେଳେ ହିଁ ସକାଳୁ ଗାଡ଼ି ଘରୁ ବାହାରେ, ତ ସେଥିପାଇଁକା ଆମେ ଲାଇନ୍ରେ ରହି ଫାଇନାଲି ତେଲ ପକାଇ ଆଜି ପାମ୍ପଡ଼ି ଚାଟ୍ ଖାଇବୁ ବୋଲି ଇଚ୍ଛା ଦୁଇ ଜଣଙ୍କର ହେଇଥିଲା। ତ ଦୁଇ ଜଣ ପାତ୍ର ବାବୁ ସବୁ କେତେବେଳେ ବି ଏଇ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଆନ୍ତି ନା, ବଟ୍ ଆଜି ହିଁ ମୁଁ ବହୁତ ଦିନ ହେଲାଣି କିଛି ଫାଷ୍ଟଫୁଡ଼୍ ଇଏ ସେ ଜିନିଷ ଖାଉନି। ତ ପାତ୍ର ବାବୁ ସେଥିପାଇଁ କହିଲେ ଦୁଇ ଜଣ ମିଶିକି ଖାଇବା, ଅଳ୍ପ ଅଳ୍ପ ହିଁ ଖାଇବାକୁ ପଡ଼ିବ, ତ ଗୋଟେ ପ୍ଲେଟ୍ ଆଣିବୁ, ଦୁଇ ଜଣ ମିଶିକି ଖାଇବୁ। ଦେଖନ୍ତୁ, ସେଟା ତାର ତଳେ ହିଁ ଏମିତି ଚାଟ୍ ଫାଷ୍ଟଫୁଡ଼୍ ବନାଉଛି, ତା ଉପରେ ତାର ବେକରୀ ଅଛି, ତ ସେଥିପାଇଁ ଆମେ ଉପରେ ପଳେଇ ଆସିଛୁ। ଦେଖନ୍ତୁ ତା ବେକରୀଟା, ତ ବେକରୀରେ ବସିକି ଆମେ ଖାଇବୁ। ତ ପାତ୍ରବାବୁ ଫାଷ୍ଟ ଖାଇବା ଷ୍ଟାର୍ଟ କରିଛନ୍ତି, ତ ମୋତେ ଚିୟର୍ସ କହୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ଦେଇକି। ତ ମୋର ପାଖରେ ଅଛି ଗୋଟେ, ଫିର୍ ବି ସିଏ ନା ସବୁବେଳେ ଏଇ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍, କୋକାକୋଲା ଏଇ ଜିନିଷ ହେଲେ ଅଳ୍ପ ଟିକେ ପିଇକି ଦେଇଦିଅନ୍ତି, କାହିଁକିନା ସିଏ ତାଙ୍କର ଏତେ ଇଚ୍ଛା ତାଙ୍କୁ ହୁଏନି ଏଇଟା ପିଇବାକୁ, ସେ ମାଜା ଫାଜା ପିଇବାକୁ ଭଲ ପାଆନ୍ତି। ବଟ୍ କହିବି ଯଦି ନା ଯାହା ହେଲେ ଚଳିବ ଏମିତି, ତ ସେ ସେଥିପାଇଁ ମୋତେ ଦେଇଥିଲେ। ମୋର ବି ଗୋଟେ ଅଛି, ତ ମୁଁ ଫାର୍ଷ୍ଟ ଟାଇମ୍ କୋଲ୍ଡ ଡ୍ରିଙ୍କସ୍ ପିଉଛି। ତ ଏଇସବୁ ଜିନିଷ ଖାଇବା ପିଇବା କରି ବହୁତ ଦିନ ପରେ, ମାନେ ଫେବୃଆରୀଠୁ ଷ୍ଟିଲ୍ ଡେଟ୍ ଆମେ ଏମିତି ମାର୍କେଟ ଆସିକି କିଛି ଜିନିଷ ଫାଷ୍ଟଫୁଡ଼୍ ଖାଇନୁ, କାହିଁକିନା ମୋ ସର୍ଜରୀ ପାଇଁ। ତ ଗୋଟେ ଦିନ ଏମିତି ଖାଇଦେଲେ କିଛି ନାହିଁ, କାହିଁକିନା ମୁଁ ଅଲରେଡ଼ି ଅଏଲି ଫୁଡ଼୍ କିଛି ବି ଖାଉନି, ନନଭେଜ୍ ଖାଉନି। ଫାଇନାଲି ଆମର ଆକ୍ୱାଗାର୍ଡ଼ର ପାଇପ୍ଟା, ଯେଉଁ ପାଣି ଯାହାଦେହରେ କଲେକ୍ଟ କରୁ, ସେ ପାଇପ୍ଟା ବହୁତ ଦିନ ହେଇଯାଇଥିଲା ଖରାପ ଟିକେ, ମାନେ ଏମିତି ଗୋଟେ ସବୁବେଳେ ୱାଟର୍ ଇଏ ହେଉଛି ନା, ତ ସେ ସେଥିପାଇଁକା ଟିକେ ୟେଲୋ ୟେଲୋ କଲର୍ ହେଇଯାଇଥିଲା। ତ ପାତ୍ର ଦେଖନ୍ତୁ ତଳେ ପଡ଼ିଛି ପାଇପ୍ଟା। ପାତ୍ର ସେଠୁ କହିଲେ କି ଆମେ ମାର୍କେଟ ଆସିଲେ ନେଇଯିବା, ତ ନେଇଯାଇଥିଲି ଆସିଲୁ। ପାତ୍ର ବାବୁ ତାକୁ ପୁରା ବଢ଼ିଆ ସେ ରେଡ଼ି କରି ବନେଇଦେଲେ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ମୁଁ ସକାଳେ ତ ଭିଡ଼ିଓ କରିପାରେ ନା, ଫାଇନାଲ୍ 4ଟା ବେଳେ ଅଫିସରୁ ଆସିଛି, ଧୋଇ ଧାଇ ହେଇକି ମୋ ବାଲକୋନି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ଏବେ ଆକ୍ୱାଗାର୍ଡ଼ରୁ ପାଣି ହିଁ କଲେକ୍ଟ କରୁଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ନୂଆ ପାଇପ୍ଟା କେତେ ସୁନ୍ଦର ଦେଖା। ସବୁ ଜିନିଷ ହେଉନା କାହିଁକି, ନୂଆ ବେଳେ ସମସ୍ତଙ୍କୁ ବହୁତ ଆଦର ହିଁ ଲାଗେ, ତାକୁ ବହୁତ ଥର ଦେଖିବାକୁ ବହୁତ ଇଚ୍ଛା ଲାଗେ। ଦେଖନ୍ତୁ ମୋର ପାଇପ୍ କେତେ ସୁନ୍ଦର ଦେଖାଯାଉଛି ନୂଆ ପାଇପ୍ରେ, ମୋର ଡକ୍ଟର ଆକ୍ୱାଗାର୍ଡ଼ଟା। ତ।
ତ ଫାଇନାଲି ମୁଁ ପାଣି ଭରି ନେଉଛି। ତ ତୁମେ ବିଶ୍ୱାସ କରିବନି, ମାନେ ଏତେ ସାରା ଖରା ହେଉଛି। ମୁଁ ଅଫିସରୁ 4ଟା, 4:30 ପ୍ଲସ୍ ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ, ବଟ୍ ଫିର୍ ବି ଦେଖନ୍ତୁ ବାଲକୋନି କେତେ ସାରା ଖରା। ମୁଁ ଧୋଇ ଧାଇ ହେଇକି ଜଷ୍ଟ କୁଲର ପାଖରେ ଟିକେ ବସିବା ପାଇଁ ଭାବୁଥିଲି। ମୁଁ କହିଲି ନା, ଆକ୍ୱାଗାର୍ଡ଼ରେ ପାଣିଟା ଭରିଦେବା, ତାପରେ ଯାଇକି କୁଲର୍ ପାଖରେ ବସି ଆଉ କଥା ହେବା ଫ୍ରେଣ୍ଡମାନଙ୍କ ସହିତ। ତ ଫାଇନାଲି ଏତେ ଖରା ଗରମ, କ'ଣ କରିବି? ମୁଁ ସବୁଦିନ ବ୍ଲଗ୍ରେ ହିଁ ଆପଣମାନଙ୍କୁ ସେ କଥା କହୁଛି। ହାଇଦ୍ରାବାଦରେ ସବୁଠୁ ଡିଫିକଲ୍ଟ ହେଉଛି ଏଇ ମାନେ ସମର୍ ସିଜନ୍ଟା ମାନେ ବିତେଇବା ବହୁତ ଡିଫିକଲ୍ଟ। ମାନେ ଅଲଗା ଷ୍ଟେଟ୍ କଥା ମୁଁ କହିପାରୁନି, ବେସିକାଲି ଆମ ଓଡ଼ିଶାରେ ତ ଏତେ ବି ଗରମ ହୁଏନି। ହାଇଦ୍ରାବାଦ ଦେଖନ୍ତୁ, ଏତେ ସାରା ଗରମ। ସବୁ ପଳେ ମୋର ପାଣି ଭରିବା କାମ ସରିଗଲା। ମୁଁ ଏବେ ବର୍ତ୍ତମାନ ଆସିକି ଟିକେ କୁଲର୍ ପାଖରେ କୁଲର୍ ଲଗେଇକି ଟିକେ ବସିଗଲି। ମୁଁ ବସିଗଲା ପରେ ଟିକେ ଭଲ ଲାଗିବ, ତ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେବା। ବର୍ତ୍ତମାନ ପାଇଁ ମୁଁ ବସି ସାରିଲା ପରେ ଏବେ ବର୍ତ୍ତମାନ ପାଇଁକା ପୁରା ଥଣ୍ଡା ଲାଗୁଛି କୁଲର୍ ସାମ୍ନାରେ। ତ ସେଥିପାଇଁକା ଏବେ ଯେଉଁ ଅଫିସରୁ ଆସିଲା ବାଟରେ, ଆଜି ମୁଁ ବହୁତ ଜଲ୍ଦି ଆସିଲି, କାହିଁକିନା ଆଜି ମୋତେ ସତ୍ୟ ଯାଇକି ନେଇକି ଆସିଥିଲା। ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଆସିଲି, ଆଉ ନହେଲେ ମୁଁ ଗାଡ଼ି ବୁକ୍ କରି ଆସିଥିଲେ ଟିକେ ଲେଟ୍ ହେଇଥାନ୍ତା। ଯେଉଁଦିନ ପାତ୍ର ବାବୁ ନହେଲେ ସତ୍ୟ ମୋତେ ପିକଅପ୍ କରନ୍ତି, ସେଦିନ ମୁଁ ବହୁତ ଜଲ୍ଦି ହିଁ ଆସିଯାଏ। ଫାଇନାଲି ଜଲ୍ଦି ଆସିଯାଇଛି, ବଟ୍ ଶୋଇବା ପାଇଁ ଟିକେ ଇଚ୍ଛା ହିଁ ହେଉନି, କାରଣ ପାଣି ହିଁ ଭରି ଦେଇ ସାରିଲା ପରେ ଏବେ ଏତେ ସାରା ଗରମ ହେଉଥିଲା। ମୁଁ କୁଲର୍ ପାଖରେ ବସିଛି, ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବା। ଆଉ ଦେଖନ୍ତୁ, ମୋ ମୁହଁରେ ସର୍ଜରୀ ପରଠୁ ମୋ ମୁହଁରେ କେତେ ସାରା ଜିନିଷ ଏମିତି ବାହାରି ଯାଉଛି, ପିମ୍ପଲ୍ସ ପୁରା ମୁହଁରେ ପୁରା ସ୍ପଟ୍ ହେଇଗଲାଣି। ମୁଁ ମୋ ମୁହଁରେ ଏତେ ବି କିଛି ବି କେୟାର ନେଇନି। ଅଫିସ୍ ଟେନସନ୍ ଆଉ ଘରେ ଆଉ ମୋ ଦେହ ତ ଏବେ ସର୍ଜରୀ ପରେ ମୋ ଦେହର ଅବସ୍ଥା ଯାହା, ମୁଁ କୌଣସି କେୟାର ନିଏ ନା। ବାସ୍ ଫେସ୍ ୱାଶ୍ ଟିକେ ଲଗାଏ। ମୁଁ ମାମା ଆର୍ଥର କ୍ରିମ୍ ଆଉ ଫେସ୍ ୱାଶ୍ ହିଁ ୟୁଜ୍ କରେ ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ର, ବାସ୍ ଏତିକି। ମୁଁ ଆଉ କିଛି ବି ଲଗାଏନି। ତ ତା ଭିତରେ ବି ମୁହଁରେ ସବୁ ମାନେ ପିମ୍ପଲ୍ସ ହେଇ ସ୍ପଟ୍ ହେଇଯାଉଛି, ଦେଖନ୍ତୁ। ବଟ୍ ମୁଁ ଏବେ ଜଷ୍ଟ ଆସିକି ମୁଁ ଫେସ୍ ୱାଶ୍ କରିକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ବଟ୍ ସେଇ ସମୟରେ ମୁହଁଟା କ୍ଲିନ୍ ଦେଖାହେଉଛି, ବଟ୍ ସ୍ପଟ୍ ତ ଅଛି ପିମ୍ପଲ୍ସର ସବୁ। ଫାଇନାଲି ଏଇ ଯେଉଁ ଏତେ ସାରା ଗରମ ପାଇଁକା ସୁରେଇଟା ପାତ୍ରବାବୁ ନେଇ ଆସିଛନ୍ତି। ମୋତେ ମନା କରିଛନ୍ତି ଷ୍ଟ୍ରିକ୍ଟଲି, ଫ୍ରିଜ୍ ପାଣି ତୁ ପିଇବୁନି। ତ ସେଥିପାଇଁକା ମୁଁ କହିଛି ହଉ ଠିକ୍ ଅଛି। ଆଉ କହିଛନ୍ତି ଫ୍ରିଜ୍ଠୁ ହିଁ ବେଟର୍ ଥଣ୍ଡା ସୁରେଇରେ ରହିବ। ମୁଁ କହିଲି ଆଚ୍ଛା, ସତ କଥା? ହଁ, ସତ କଥା। ତ ତୁ ପିଇକି ଟ୍ରାଏ କଲା ପରେ ହିଁ ଜାଣିପାରିବୁ। ମୁଁ ଜାଣିଛି ଏମିତି ଥଣ୍ଡା ଲାଗେ, ବଟ୍ ଫିର୍ ବି ତ ମୋ ପାତ୍ର ବାବୁ ଆଣିଥିବା ସୁରେଇଟା ଆପଣମାନଙ୍କୁ ସେୟାର କରିବି, କାହିଁକିନା ଆପଣମାନେ ଦେଖିବେ ନା, ପାତ୍ର ବାବୁ ନେଇକି ଆସିଥିଲେ, ତ ମୋ ପାଇଁ ସେଇଟା ସ୍ପେଶାଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ସୁରେଇଟା ମୁଁ ଥାକରେ ରଖିଦେଇଛି ସେଲ୍ଫରେ। କେତେ ବଢ଼ିଆ ଦେଖାଯାଉଛି ସୁରେଇ। ଟିକେ ଜଷ୍ଟ ପ୍ରିଣ୍ଟେଡ଼ ହେଇଛି, ସେଥିପାଇଁ ତା'ର ପ୍ରାଇସ୍ ହେଲା 350, ବେଶୀ ନୁହେଁ। ଦେଖନ୍ତୁ, ଅଲରେଡ଼ି ପାଣିଟା ମୁଁ ରଖିଦେଇଛି। ମୋତେ ଯେତେବେଳେ ମାନେ ଆଜି ମୁଁ ଏବେ ଅଫିସରୁ ଆସିଲା ପରେ ବି ମୁଁ ପିଇଥିଲି, ଟିକେ ବଢ଼ିଆ ଥଣ୍ଡା ଲାଗୁଥିଲା। ମୁଁ ଫ୍ରିଜ୍ ପାଣି ଟୋଟାଲି ହିଁ ପିଉନି। ତ ଆଜି ଦିନର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।